ଲୋକମାନେ ଦାୟୀ, ଏଇମାନେ ହିଁ ଦାୟୀ। ପଇସା ଖାଇଛନ୍ତି, ସବୁ ଇଏ କରନ୍ତି, ସବୁ କାମ କରି ତାଙ୍କୁ ମାରିଛନ୍ତି ସେମାନେ।
ରହସ୍ୟ ଘେରରେ ସରକାରୀ ବାବୁଙ୍କ ମୃତ୍ୟୁ। ହଠାତ୍ କେମିତି ହେଲା ମୃତ୍ୟୁ ଆଉ କାହିଁକି ହେଲା, ତାକୁ ନେଇ ଏବେ ଘୁରି ବୁଲୁଛି ପ୍ରଶ୍ନ। ଗୋଟେ ପଟେ ପରିବାର ଲୋକେ ଅଫିସ କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ସବୁ ଜାଣି ଶୁଣି ସବୁ କରି ଚୁପଚାପ ଏପର୍ଯ୍ୟନ୍ତ ବସିଛନ୍ତି ଚୁପଚାପ ବୋଲି ଇଏ।
ଅନ୍ୟପଟେ ଅଫିସର କର୍ମଚାରୀମାନେ କହୁଛନ୍ତି କିଛି ଅଲଗା କଥା। ତେବେ କେମିତି ହେଲା ସରକାରୀ ବାବୁଙ୍କ ମୃତ୍ୟୁ, ଯାହା ଉପରୁ ଏବେ ବି ପରଦା ହଟି ପାରୁନି? ସବୁକିଛି ଠିକ୍ଠାକ୍ ଥିବାବେଳେ ଏଭଳି ଭାବରେ ସରକାରୀ ବାବୁଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି, ଆଉ ଯାହାକୁ ନେଇ ଖେଳି ଯାଇଛି ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ଯାଜପୁର ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟର ପରିସର ଭିତରେ ଅଧିକାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟର ସଏଲ୍ କନଜରଭେସନ ଓଭରସିୟର ଅଫିସର ସୁରେଶ ମଲ୍ଲିକ। 2 ଦିନ ଧରି ଅଫିସକୁ ଆସି ନଥିବା ବେଳେ ଆଜି ସକାଳୁ ଅଫିସ କାର୍ଯ୍ୟାଳୟରେ ମିଳିଛି ତାଙ୍କର ମୃତଦେହ, ଯାହାକୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ତେବେ 2 ଦିନ ଧରି ଅଫିସର ଜଣକ ଛୁଟିରେ ରହିଥିବା ବେଳେ ହଠାତ୍ 2 ଦିନ ପରେ ତାଙ୍କ ମୃତଦେହ ଅଫିସ ଭିତରକୁ କେମିତି ଆସିଲା, ତାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ସେପଟେ ୱାଚମ୍ୟାନ ଦେଇଛନ୍ତି କିଛି ଚାଞ୍ଚଲ୍ୟକର ବୟାନ। ଆଜି ସକାଳେ ଗେଟ୍ ଖୋଲିବା ସମୟରେ ତାଙ୍କର ଗାଡ଼ି ଥୁଆ ହୋଇଥିବା ବେଳେ ଗଛ ନିକଟରେ ତାଙ୍କ ମୃତଦେହ ଦେଖି ଚିତ୍କାର କରିଥିଲେ ୱାଚମ୍ୟାନ, ଆଉ ଯାହାକୁ ନେଇ ଆଖପାଖର ଲୋକମାନେ ଦୌଡ଼ି ଆସିଥିଲେ। ତେବେ ଆଗରୁ ସେ ଦେହ ଖରାପ ନେଇ ମେଡିସିନ ଖାଉଥିବା କହିଛନ୍ତି ୱାଚମ୍ୟାନ ଚାର୍ଜରେ ଥିବା ପ୍ରଫୁଲ୍ଲ କୁମାର ପରିଡ଼ା।
ଖାଇବାକୁ ଆଣିକି ପଳେଇ ଆସିଥିଲି। 7:30 8ଟା ଭିତରେ ଆସିଥିଲି, କିଛି ବି ନଥିଲା। ସକାଳୁ ଉଠି ମୁଁ ଶୋଇକି ଉଠି ଗଲା, କାମ ସାରିକିରି ସେ ଷ୍ଟାଫ୍ ଜଣଙ୍କୁ ଫୋନ୍ କଲି, ମୁଁ ଯିବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ, ଆସ। ସିଏ ଆସି ମୁଁ ଗେଟ୍ ଖୋଲିଲା ବେଳକୁ ଏଇ ଜିନିଷ ଦେଖିଲି, ସାର୍ଙ୍କୁ ଫୋନ୍ କଲି।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଅହମ୍ମଦ ଅବଦୁଲପୁର ଗ୍ରାମର ମୃତ ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କ ପୁଅ ସୁରେଶ କୁମାର ମଲ୍ଲିକ ସଏଲ୍ କନଜରଭେସନ ଓଭରସିୟର ଭାବେ ସେ କାର୍ଯ୍ୟ କରି ଆସୁଥିଲେ। ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ ଅଫିସର ଗୀତାଞ୍ଜଳି ପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲେ ସୁରେଶ ମଲ୍ଲିକ। ମାତ୍ର କିଛି ଦିନ ଧରି ସେ ଚିନ୍ତାଗ୍ରସ୍ତ ରହୁଥିବା ବେଳେ ସବୁବେଳେ ତାଙ୍କର ଦେହ ଖରାପ ହୋଇ ଆସୁଥିଲା, ଆଉ ଯାହାକୁ ନେଇ ପରିବାର ଲୋକମାନେ ଚିନ୍ତାରେ ରହୁଥିଲେ। ତେବେ ଆଜି ହଠାତ୍ ଅଫିସ ଭିତରେ ତାଙ୍କର ମୃତଦେହ ମିଳିବା ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପୁଅ ଓ ପରିବାର ଲୋକେ। ପୁଅଙ୍କ କହିବା ଅନୁସାରେ ସୁରେଶ ଗତକାଲି ଅଫିସ ଆସିଥିଲେ। ଆଗରୁ ତାଙ୍କୁ ସବୁବେଳେ ଲାଞ୍ଚ ମାଗନ୍ତି, ଝଗଡ଼ା ସବୁବେଳେ କରନ୍ତି, ଆଉ ଏସବୁକୁ ନେଇ ଅଫିସର କର୍ମଚାରୀମାନେ ମିଶି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ।
ସେ ମାନସିକ ଯନ୍ତ୍ରଣା ଦେଇ ତାଙ୍କ ଅଫିସର ଲୋକ ମାରିଛନ୍ତି। ଜଣେ ଅଫିସରେ ଆସି କାହିଁ ଫାଶୀ ଦବ ତାଙ୍କ ଅଫିସରେ ଦୁନିଆ ତାକୁ ଏଇଆ ଟର୍ଚର କରି ମାରି, ପଇସା ପତ୍ର ଦୁନିଆ ଆଡୁ ସାଡୁ ପାଇଁ ଖାଇବା ପାଇଁ ପଇସା ପତ୍ର ଦୁନିଆ ଲାଞ୍ଚ ଫାଞ୍ଚ ମାଗି ମାରିଛନ୍ତି ତାକୁ। କୁହନ୍ତୁ ଜଣାଉନାହାନ୍ତି ଆମକୁ, ଏଇଖିଣା ଫୋନ କରି ଜଣାଉଛନ୍ତି। କାଲି ଠାରୁ ହେଲାଣି, ସବୁ ଚାପି ଚୁପି କହୁଛନ୍ତି ଏ କାଉଣ୍ଟର ପଡିଛି, ସେଠି ପଡିଛି, ଏଠି ପଡିଛି।
ଫ୍ୟାମିଲି ମେମ୍ବର୍ସ ରିପୋର୍ଟ ଅନୁସାରେ କେସ୍ ରୁଜୁ ହେବ ଆଣ୍ଡ ତାର ଫର୍ଦର ତଦନ୍ତ ହେବ। ଆଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି। ଆଣ୍ଡ ଆମେ ମାନେ ଏଣ୍ଟାୟାର ଯେଉଁ ଘଟଣା ଅଛି, ତାକୁ ଡିଟେଲ ଇନଭେଷ୍ଟିଗେସନ୍ କରିକି ତାର ସବୁ ମାନେ ଆଙ୍ଗଲରୁ ତାକୁ ଭେରିଫାଏ କରିବୁ କି ମାନେ ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଥିଲା, କେମିତି ଏ ଘଟଣାଟା ଘଟିଲା, ସବୁ ଜିନିଷ ଆମକୁ ଆମେ ସାମ୍ନାକୁ ନେଇକି ଆସିବୁ।
ତେବେ ସରକାରୀ ବାବୁଙ୍କର ମୃତ୍ୟୁ ପଛରେ କାହାର ଅଛି ହାତ, ଯାହାକୁ ନେଇ ତନାଘନା କରୁଛି ପୋଲିସ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।